ଜଗନ୍ନାଥ ସ୍ୱାମୀ ରଥାରୂଢ଼ ଗଚ୍ଛନ୍ ପଥିମୀଦମୁଦେ।
जय बोलो जगन्नाथ स्वामी की जय, बोलो भगवान बलभद्र भैया की। ଗରିବଙ୍କର ଗୁହାରି ଶୁଣିଥିବା କାଳିଆ ସାଆନ୍ତେ କି, ଲକ୍ଷ ଲକ୍ଷ ଭକ୍ତଙ୍କର ଗୁହାରି ଶୁଣିଥିବା ମହାପ୍ରଭୁ ଜଗନ୍ନାଥ ସାଆନ୍ତେ କି ଜୟ, ସୁଭଦ୍ରା ମାଇ କି ଜୟ, ସୁଦର୍ଶନ ଭଗବାନ କି।
ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାକୁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିଛି ଶ୍ରୀଜଗନ୍ନାଥ ସେନା। ଏହି ଖୁସିରେ ସଂଗଠନ ପକ୍ଷରୁ ଆଜି ଶ୍ରୀମନ୍ଦିର ସମ୍ମୁଖରେ ମିଠା ବଣ୍ଟାଯାଇଛି ଭକ୍ତମାନଙ୍କୁ। ମହାପ୍ରଭୁଙ୍କ କୃପାରୁ ଭକ୍ତ ଗୁହାରି ଶୁଣି ସ୍ୱୟଂ ଶ୍ରୀଜଗନ୍ନାଥ ଶ୍ରୀମନ୍ଦିର ଖୋଲିଥିବାର ଶ୍ରୀଜଗନ୍ନାଥ ସେନା କହିଛି। ପୂର୍ବରୁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ନିଷ୍ପତ୍ତି ଶ୍ରୀଜଗନ୍ନାଥ ସେନା ପକ୍ଷରୁ ବିରୋଧ କରାଯାଇଥିଲା। ରାଜ୍ୟରେ ସବୁକିଛି ଖୋଲା ଥିବା ବେଳେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେଉଥିବାର ମଧ୍ୟ ଦେଖାଯାଉଛି। ତେବେ କୋଭିଡ ସଂକ୍ରମଣ ବୃଦ୍ଧି ଆଳରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ନିଷ୍ପତ୍ତି ଠିକ୍ ନୁହେଁ ବୋଲି ସଂଗଠନ ଅଭିଯୋଗ କରିଥିଲା। ସେପଟେ ଚଳିତ ଥର ଶ୍ରୀମନ୍ଦିର ବନ୍ଦ ଓ ଖୋଲିବା ନିଷ୍ପତ୍ତି ବେଆଇନ ଭାବେ ନିଆଯାଇଥିବା ଶ୍ରୀଜଗନ୍ନାଥ ସେନା ଅଭିଯୋଗ କରିଛି। ଶ୍ରୀମନ୍ଦିର ଆଇନ ଅନୁଯାୟୀ ଶ୍ରୀମନ୍ଦିର ସମ୍ପର୍କିତ ନିଷ୍ପତ୍ତି କେବଳ ଶ୍ରୀମନ୍ଦିର ପରିଚାଳନା କମିଟିର ରହିଛି। କିନ୍ତୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏହି ନିୟମକୁ ଉଲ୍ଲଂଘନ କରି ଶ୍ରୀମନ୍ଦିର ସମ୍ପର୍କରେ ନିଷ୍ପତ୍ତି ନେବାର ଆଇନଗତ ଅଧିକାର ନଥିବା, ଛତିଶା ନିଯୋଗର ମତାମତ ନେଇ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ କରିବା ଏବଂ ଖୋଲିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଆଇନର ନିୟମ ଉଲ୍ଲଂଘନ ହୋଇଥିବା ଶ୍ରୀଜଗନ୍ନାଥ ସେନା ଅଭିଯୋଗ କରିଛି। ଦେଶ ଓ ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟ ସବୁ ଆଇନ ସୀମାରେ ଚାଲିଥିବା ବେଳେ ଶ୍ରୀମନ୍ଦିର ବିଷୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଜେ ନିୟମ ଉଲ୍ଲଂଘନ କରିଥିବା ଦୁର୍ଭାଗ୍ୟଜନକ ବୋଲି ଜଗନ୍ନାଥ ସେନା କହିଛି।
ଲକ୍ଷ ଲକ୍ଷ ଲୋକଙ୍କର, ଭକ୍ତଙ୍କର ଆଖିର ଲୁହ ଏବଂ ଗୁହାରି ଶୁଣିଲେ କାଳିଆ ସାଆନ୍ତେ। ଗୋଟିଏ ପଦ କଥା ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁ, ଗୁହାରି ଶୁଣିଲେ କାଳିଆ ସାଆନ୍ତେ। ଏବଂ ମହାପ୍ରଭୁ ଆଜି ଭକ୍ତମାନଙ୍କର ଗୁହାରି ଶୁଣି ଆଜି ଶ୍ରୀମନ୍ଦିର ଫେବୃଆରୀ 1ରୁ ଖୋଲିବ। ସେଥିପାଇଁ ସମସ୍ତେ ବହୁତ ଖୁସି। କିନ୍ତୁ ଏଠି କିଛି ଦୁଃଖ ଆମର ରହିଗଲା ଯେ ଦେଶରେ ଆଇନ ଚାଲିବ ନା ବେଆଇନ ଚାଲିବ? ତେଣୁ ଆଇନର ଯଦି ଆମେ କାମ କରିବା, ତାହେଲେ ଶ୍ରୀମନ୍ଦିର ବନ୍ଦ କରିବା ଥିଲା ବେଆଇନ, ଶ୍ରୀମନ୍ଦିର ଖୋଲିବା ବି ହେଲା ବେଆଇନ। ବିନା ପରିଚାଳନା କମିଟିର ନିଷ୍ପତ୍ତିରେ ଶ୍ରୀମନ୍ଦିର ବନ୍ଦ ହେଇଥିଲା, ବିନା ପରିଚାଳନା କମିଟି ନିଷ୍ପତ୍ତିରେ ଶ୍ରୀମନ୍ଦିର ଖୋଲିଲା। ଛତିଶା ନିଯୋଗ ସେବକଙ୍କର କାନ୍ଧରେ ବନ୍ଧୁକ ଲଗେଇକିରି, ବନ୍ଧୁକ ଫୁଟେଇକିରି ଯେଉଁଭଳି ପ୍ରଶାସନ କାମ କରୁଛି, ଏଇଟା ଠିକ୍ କଥା ନୁହେଁ। 1954 ଟେମ୍ପୁଲ ଆକ୍ଟ କହିଲା, ନିଷ୍ପତ୍ତି ଯାହା ହେବ ଶ୍ରୀମନ୍ଦିର ପାଇଁ ସବୁ ପରିଚାଳନା କମିଟି ହିଁ କରିବ। ସେଇଥିପାଇଁ ଗଜପତିଙ୍କ ଅଧ୍ୟକ୍ଷତାରେ ଏଠି ଗୋଟେ ପରିଚାଳନା କମିଟି ଗଠନ ହେଇଛି। ଛତିଶା ନିଯୋଗ ପରିଚାଳନା କମିଟି ନୁହେଁ। ଯଦି ଛତିଶା ନିଯୋଗ କଥାରେ ଆପଣ ଖୋଲିବେ, ବନ୍ଦ କରିବେ, ତାହେଲେ ପରିଚାଳନା କମିଟି ବନ୍ଦ କରିଦିଅନ୍ତୁ, ନହେଲେ ଛତିଶା ନିଯୋଗକୁ ପରିଚାଳନା କମିଟିର ଗୋଟେ ଅଂଶ ବିଶେଷ କରନ୍ତୁ। ଏଇଟା ହେଲା ମାନେ ସବୁଠୁ ବଡ଼ କଥା ଯେ ଆଇନ ଅନୁସାରେ ଏମାନେ କିଛି କଲେ ନାହିଁ। ଯଦି ଭର୍ଚୁଆଲ ୱେବ୍ ମାଧ୍ୟମରେ ଛତିଶା ନିଯୋଗ ବୈଠକ ବସିଲା, ତାହେଲେ ଭର୍ଚୁଆଲ ମାଧ୍ୟମରେ ପରିଚାଳନା କମିଟି ନିଷ୍ପତ୍ତି କାହିଁକି ହେଲା ନାହିଁ, କାହିଁ ବୈଠକ ହେଲା ନାହିଁ? ତାମାନେ ଆପଣ କ'ଣ ମନ ଇଚ୍ଛା ହେବ, ମୁଖ୍ୟ ପ୍ରଶାସକ ଯାହା ଚାହିଁବେ ସେ ଅନୁସାରେ ସରକାର ଚାଲିବ, ଶ୍ରୀମନ୍ଦିର ଚାଲିବ? ଗୋଟେ ଆଇନର ସବୁ ଜିନିଷ ଚାଲିବ, ତେଣୁ ଆଇନ ବାହାରେ କିଛି ଚାଲିପାରିବ ନାହିଁ। ଏଠି କଥା ହେଉଛି, ସରକାର ପଞ୍ଚାୟତ ଇଲେକ୍ସନ୍ କରୁଛନ୍ତି, ସରକାର ସବୁ ଦୋକାନ ବଜାର ଖୋଲୁଛନ୍ତି, ସବୁ ପ୍ରକାର ମାନେ ଇଏ ଖୋଲା ଅଛି, କ'ଣ ଦୋକାନ ବଜାର, ମାଛ ହାଟ, ମଦ ହାଟ। କିନ୍ତୁ ପ୍ରଶାସନ ଏଠି କ'ଣ କଲା ନା, ସରକାର କହିଲେ ଯେଉଁ ଅଞ୍ଚଳରେ କୋଭିଡ଼ ଆଇନ ଲାଗୁ ହେବ, ଯେଉଁଠି ପୌର ସଂସ୍ଥା ସିଏ ଲାଗୁ କରିବ, କେଉଁଠି ଜିଲ୍ଲା ପ୍ରଶାସନ ଲାଗୁ କରିବ, କେଉଁଠି ବ୍ଲକ ଲାଗୁ କରିବ, କେଉଁଠି ସାଧାରଣ ଯେଉଁ ଲୋକାଲ ବଡ଼ି ରହିଛି ସେମାନେ ଲାଗୁ କରିବେ। କିନ୍ତୁ ଶ୍ରୀମନ୍ଦିର କଥାରେ ସରକାର କହିଲେ ଶ୍ରୀମନ୍ଦିର ସ୍ୱତନ୍ତ୍ର ଆଇନ ଅଛି, ପରିଚାଳନା କମିଟି ଯାହା ନିଷ୍ପତ୍ତି ନେବ ସେଇ ଅନୁସାରେ ଏଠି ଆଇନ ଲାଗୁ ହେବ ବା କୋଭିଡ଼ ଆଇନ ଏଠି ଲାଗୁ ହେବ। କିନ୍ତୁ ଆଜି ବନ୍ଦ ହେଲା ଏବଂ ଖୋଲିଲା, ଦୁଇଟାକ ବେଆଇନ ହେଲା, କୌଣସି ଆଇନ ହେଇନି। ଯାହା ବି ହଉ, ଗୁହାରି ଶୁଣିଲେ କାଳିଆ ସାଆନ୍ତେ। ଜଗତର ନାଥ ଜଗନ୍ନାଥ ଗୁହାରି ଶୁଣିଥିବାରୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ।
ପୁରୀ କଣାସରୁ ମାନସ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ସଂସ୍ଥା ଟିଭି।